ପେଟକୁ ଥଣ୍ଡା ତାଳସଜ। ଖରାଦିନେ ବିଭିନ୍ନ ପ୍ରକାର ଫଳମାନଙ୍କ ମଧ୍ୟରୁ ତାଳସଜ ପ୍ରାୟ ଲୋକଙ୍କର ପସନ୍ଦ। ଝାଞ୍ଜି ଖରାରେ ତାଳସଜ ଖାଇଲେ ପେଟକୁ ଶାନ୍ତି ଲାଗେ। ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅସ୍ତରଙ୍ଗ ବଜାରରେ। ବାଟୋଇମାନେ ତାଳସଜ ଖାଇ ଖରାରୁ ମୁକ୍ତି ପାଉଛନ୍ତି। ଅସ୍ତରଙ୍ଗ ଅଞ୍ଚଳ ଜନଗହଳିପୂର୍ଣ୍ଣ ରାଜପଥ କଡ଼ରେ ଗଦା ହୋଇଛି ତାଳସଜ। ପ୍ରଚଣ୍ଡ ଖରା ସମୟରେ ବ୍ୟବସାୟୀମାନେ ବସି ଗ୍ରାହକମାନଙ୍କୁ ଆକୃଷ୍ଟ କରୁଛନ୍ତି ତାଳସଜକୁ ରଖି। ଫଳରେ ସୁଆଦିଆ ରସ ଖାଇବା ପାଇଁ ଅନେକ ଲୋକଙ୍କର ଭିଡ଼ ଜମୁଛି। ସ୍ୱଳ୍ପ ସମୟ ବ୍ୟବଧାନରେ ବ୍ୟବସାୟୀଙ୍କୁ ରୋଜଗାର ଦେଉଛି। ପୂର୍ବରୁ ତାଳସଜର ଦାମ ଟିକେ କମ୍ ଥିବା ବେଳେ ଏବେ ଗୋଟେ ପିଛା 20 ଟଙ୍କା ବିକ୍ରି ହେଉଛି। ତଥାପି ମଧ୍ୟ ବହୁ ଗ୍ରାହକ ଏଥିପ୍ରତି ଆକୃଷ୍ଟ ହୋଇ ଆସୁଛନ୍ତି। ଏଠାରେ ଖାଇବା ସହ ଘରକୁ କିଣି ନେଉଛନ୍ତି।
ତାଳସଜରେ ବହୁତ ଉପକାରୀ ଜିନିଷ ଅଛି। ଇଏ ବର୍ଷକୁ ଥରେ ଖାଇବା ପାଇଁ ମିଳେ। ତାପରେ ବି ଲୋକ ବି ଆ ପ୍ରତି ସେତେ ଧ୍ୟାନ ନାହିଁ, କାହିଁକିନା ଅନ୍ୟ ସବୁ ଯୁଗ ପରିବର୍ତ୍ତନ ହେଲା ହିଁ ସବୁ ଅଲଗା ଜିନିଷ ଉପରେ ଧ୍ୟାନ। ଇଏ ବହୁତ ଉପକାରୀ ଜିନିଷ। ଆମେ ବିଲ ବାଡ଼ିରୁ ଆସିଲେ ଗଛରେ ଚଢ଼ିକିରି ବି କାଟିକିରି ଖାଉ, ବହୁତ ମଜା ନଉ। ବହୁତ ଉପକାରୀ ଜିନିଷ, ଶରୀର ପ୍ରତି ବହୁତ ଇଏ ଉପକାରୀ।
ବୈଶାଖ ମାସର ପ୍ରଚଣ୍ଡ ଖରା ତାତି ବେଳେ ତାଳସଜ ଲୋକଙ୍କୁ ଆକର୍ଷିତ କରୁଛି। ଆଉ ଲୋକଙ୍କ ଚାହିଦା ଦେଖି ଅସ୍ତରଙ୍ଗ ବଜାର ସମେତ ଅସ୍ତରଙ୍ଗ ଅଞ୍ଚଳ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଖୋଲିଛି ତାଳସଜର ଦୋକାନ।
କୁ ଖାଇଲେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଇଆଡ଼ୁ ସିଆଡ଼ୁ ଯେଉଁ ଜିନିଷ ଗୁଡ଼ା ଖାଉଛନ୍ତି, ତାଠୁ ଇଏ ବହୁତ ଔଷଧୀୟ ଜିନିଷ ଇଏ। ଆଉ ଇଏ ବହୁତ ଉପକାର ଜିନିଷ, ଆକୁ ଖାଇଲେ ବହୁତ ଭଲ। ଆଉ ଇଏ ଆମେ ଛୋଟବେଳେ ବହୁତ ଆକୁ ସବୁ ଖାଉ, ମାନେ ନିଜେ ଚଢ଼ିକିରି ନିଜେ ପାରିକିରି ଆମେ ସବୁ ଖାଉ। ଆଉ ବହୁତ ଉପକାର ଦିଏ, ଆଉ ପେଟ ବି କିଛି ଖରାପ ହୁଏନି।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।